ପ୍ରଦୀପ ମାଝି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଶତାଧିକ ସମର୍ଥକ ଯୋଗ ଦେବାର ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି, ପ୍ରଦୀପ ମାଝି ପ୍ରେସମିଟ୍ କରୁଛନ୍ତି ଏବଂ କାରଣ ରଖିବେ କି ଯେ କେଉଁଥିପାଇଁ ସେ କଂଗ୍ରେସ ଦଳ ଛାଡ଼ିଛନ୍ତି।
ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଏବଂ ଲକ୍ଷ୍ମୀପ୍ରିୟା ନାୟକ ମାତୁଲି ବ୍ଲକର ଚେୟାରମ୍ୟାନ ଅଛନ୍ତି, ସେ କଡ଼ା ମୁକାବିଲା ଦେଇଥିଲେ ଏବଂ ଲୋକଙ୍କର ସେବା ଦୀର୍ଘଦିନ କରି ଆସୁଛନ୍ତି, ସେ ମଧ୍ୟ ଆଜି ଇସ୍ତଫା ଦଉଛନ୍ତି। ଆମର ଆଜି ଅତିଥି ଭାବରେ ବାବୁଲି ମଣ୍ଡଳ, ଯିଏକି ନର୍ଲାରୁ ବିଧାୟକ ପ୍ରାର୍ଥୀ ଥିଲେ, ସେ ମଧ୍ୟ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଗୋଟେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ମଧୁନାଥ ପାଣ୍ଡେ ଏବଂ ଦୀର୍ଘଦିନର ବ୍ଲକ ସଭାପତି, ସେ ମଧ୍ୟ ଆଜି ଇସ୍ତଫା ଦଉଛନ୍ତି। ଏଭଳି ମାଲକାନଗିରି ଜିଲ୍ଲାର ତୁଙ୍ଗ ନେତୃବୃନ୍ଦ, ପଡ଼ିଆ ବ୍ଲକର ଫାରୁକ ବାବୁ, ମାସୁମ ବାବୁ, ଯେଉଁମାନେ କି 30ରୁ 35 ବର୍ଷ ଧରି, ଏବଂ ପୁଷ୍ପରାଜୁ ବାବୁ ତାଙ୍କ ସହଧର୍ମିଣୀ ଭାଇସ୍ ଚେୟାରମ୍ୟାନ, ଗୋଟେ ବହୁ ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ଆମର ଦୀର୍ଘ ଦିନର ଲଢ଼େଇକୁ ସଫଳ କରି ଆସିଥିଲେ, ସେମାନେ ଆଜି ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଇସ୍ତଫା ଦେଉଛନ୍ତି। ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବରିଗାଁ ବ୍ଲକର ପ୍ରାୟ ସମସ୍ତେ, କୋଟପାଡ଼ ବ୍ଲକର 8 ଗୋଟି ପଞ୍ଚାୟତର ପ୍ରାୟ ସମସ୍ତ ନେତୃବୃନ୍ଦ ଏଠାରେ ଆଜି ଉପସ୍ଥିତ ହୋଇଛନ୍ତି ଇସ୍ତଫା ପ୍ରଦାନ କରିବା ପାଇଁ। ସେଭଳି କୁନ୍ଦ୍ରା, ବୈପାରିଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ତପନ ଦେବନାଥ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ରଜନୀ ସାସମଲ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ତୁଳସା ଭତ୍ରା ମହାଶୟ ଏଠାରେ ଉପସ୍ଥିତ। ଏଭଳି ନା ସବୁ ଶରତ ପାତ୍ର ଯିଏକି ପୂର୍ବତନ ସାଧାରଣ ସମ୍ପାଦକ ସେ ଏବଂ ରାମ ପଟ୍ଟନାୟକ ମହାଶୟ ନାଁ ସବୁ ପଢିବେ। ଏଠାରେ ଆମ ଟାଉନ କଂଗ୍ରେସ ସଭାପତି ଆମର ଲାଲୁ ତ୍ରିପାଠୀ, ଏଭଳି ବହୁତ ତୁଙ୍ଗ ନେତୃବୃନ୍ଦ ଆଜି ଇସ୍ତଫା ଦଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସ। ମୁଁ ଗୋଟେ ଯୁବକ ଭାବରେ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିର ପୁଅ ଭାବରେ ମୁଁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦକୁ ଅପିଲ କରିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ, ଏ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ଅଞ୍ଚଳର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିକଶିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନବୀନ ପଟ୍ଟନାୟକଙ୍କର ହାତ ମୁଠା ଯଦି ଟାଣ କରିବା, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଆହୁରି ସାହାଯ୍ୟ ଏବଂ ସହଯୋଗ କରିବେ। ତେଣୁକରି ମୁଁ କହି ରଖିବାକୁ ଚାହେଁ ଯେ ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ଯୋଉ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏ ଅଞ୍ଚଳର ଶିକ୍ଷାରେ କିଛି ମାତ୍ରାରେ ଗମନାଗମନରେ, ଏ ଅଞ୍ଚଳର ଜଳସେଚନରେ, ଏ ଅଞ୍ଚଳର ମାନବ ସମ୍ବଳର ବିକାଶରେ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ ଏ ଯୋଉ ମୌଳିକ ସମସ୍ୟା, ଚିରାଚରିତ ସମସ୍ୟା ଯୋଉ ରହିଯାଇଛି, ତାହା କଂଗ୍ରେସ ଦଳରେ ରହିକି କରିବା ସମ୍ଭବ ନୁହଁ, କାରଣ କଂଗ୍ରେସ ଦଳ ସରକାରକୁ ଫେରିପାରିବ ନାହିଁ। ତେଣୁକରି ଆମେ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏ ମଞ୍ଚରେ ଏବଂ ଏ ପ୍ରାୟ ହଜାରରୁ ଅଧିକ ସଂଖ୍ୟକ ଲୋକ ଏ ଟେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତେ କଂଗ୍ରେସ ଦଳ ଇସ୍ତଫା ଦେଉଛୁ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ଅନୁରୋଧ କରିବି
ପ୍ରଦୀପ ମାଝି, ପ୍ରଦୀପ ମାଝି, ପ୍ରଦୀପ ମାଝି, ପ୍ରଦୀପ ମାଝି, ଆମର ନେତା, ଆମର ନେତା, ଆମର ନେତା, ଆମର ନେତା।
ବର୍ତ୍ତମାନ ଅନୁରୋଧ କରିବି କୁନ୍ତିକା ବାବୁକୁ, ଯିଏକି କିଛି ଦିନ ତଳେ, 3-4 ଦିନ ତଳେ ସେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ସେ ବିପଦ କରିବେ।
ପ୍ରଦୀପ ଭାଇ, ଆପଣଙ୍କ କଥା ଟିକେ କହିଲେ ଆମେ ଟିକେ ନେଇପାରିବୁ ଆପଣଙ୍କୁ, ତାପରେ ଅନ୍ୟମାନଙ୍କୁ ନେଲେ ହୁଅନ୍ତା।
ଗୋଟେ ମିନିଟ୍। ଓକେ।
ବିଳମ୍ବରେ ବୋଧେ ଆପଣ କଂଗ୍ରେସ ଦଳ ଆପଣଙ୍କୁ ଦଳରୁ ବହିଷ୍କାର କରିବା କଥା ଚର୍ଚ୍ଚା କରିଥିଲା, ତା ପୂର୍ବରୁ ଆପଣ ଦେଇଛନ୍ତି, ୟାକୁ ନେଇକରି କଣ ମନ୍ତବ୍ୟ ରଖିବେ?
ଯେଉଁମାନେ କଥା ଗଣମାଧ୍ୟମରେ ରଖୁଛନ୍ତି, ସେମାନେ କଂଗ୍ରେସ ଦଳର ସମ୍ବିଧାନ ଉପରେ ସେମାନଙ୍କ ଧାରଣା ନାହିଁ କି ଅବଗତ ସେମାନେ ନାହାନ୍ତି, ସମ୍ବିଧାନ ପଢିନାହାନ୍ତି, ନୀତି ନିୟମ ସେମାନେ ଜାଣିନାହାନ୍ତି। ରାଜ୍ୟର କାର୍ଯ୍ୟକାରୀ ସଭାପତି ଭାବରେ ମୁଁ ନିରବଚ୍ଛିନ୍ନ ପ୍ରୟାସ କରୁଛି ଭାରତୀୟ ଜାତୀୟ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଯଥାଶକ୍ତି ମୁଁ ଲୋକଙ୍କ ସେବା କରିବି। କାର୍ଯ୍ୟକାରୀ ସଭାପତିକୁ ବାହାର କରିବାକୁ ହେଲେ
ସୋନିଆ ଗାନ୍ଧୀଙ୍କର ସମ୍ମତି ବିନା ବାହାର କରିପାରେ। ଯେଉଁମାନେ ଏ କଥା କହୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ସେଭଳିଆ କଥା କହିବା।
ସାର୍, ଆଗ ଦଳ ଛାଡ଼ିବା ପାଇଁ ଆପଣ ନିଷ୍ପତ୍ତି ନେଇଥିବା କଥା ଚର୍ଚ୍ଚା ହଉଥିଲା, ପୁଣି ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ଥିଲା ଦିଲ୍ଲୀରେ, ତାହା ମଧ୍ୟ ଚର୍ଚ୍ଚାକୁ ଆସିଲା। ପୁଣି ଆପଣ ସ୍ଥଗିତ ରଖିବା କଥା ଚର୍ଚ୍ଚାକୁ ଆସିଲା। ସେ ବିଷୟଟି କଣ ଥିଲା ଯେ ବଡ଼ ବିଳମ୍ବରେ ଆପଣ ଏଭଳି?
ରାହୁଲ ଗାନ୍ଧୀ ମୋର ମେଣ୍ଟର, ସେ ମତେ ଗଢ଼ିଛନ୍ତି, ସେ ମତେ ତୋଳିଛନ୍ତି। ତାଙ୍କ ସହିତ ମୋର ବାର୍ତ୍ତାଳାପ ହେଇଥିଲା। ଯେହେତୁ ସେ ମତେ ରାଜ୍ୟ ରାଜନୀତିରେ ଏବଂ ଦେଶର ରାଜନୀତିରେ ପ୍ରତିଷ୍ଠିତ କରାଇଛନ୍ତି ଏବଂ ତାଙ୍କ ସାହାଯ୍ୟ ଏବଂ ସହଯୋଗ ମୋ ସବୁବେଳେ ରହିଛି, ସେ ପରିପ୍ରେକ୍ଷୀରେ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲି ଏବଂ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ ଯେ ଏଇ ସମୟରେ ମଧ୍ୟ ସେ ମତେ କହିଥିଲେ ଯେ ତମେ ଯଦି ଅସ୍ୱସ୍ତିକର ପରିସ୍ଥିତି ତମର ସୃଷ୍ଟି ହେଲାଣି ଓଡ଼ିଶାରେ ଏବଂ ତମେ କାମ କରିବା ପାଇଁ ସେଠାରେ ତମ ପାଇଁ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ତାହେଲେ ଦିଲ୍ଲୀ ବେଡ୍ ଆଣ୍ଡ ବ୍ୟାଗେଜ ସହିତ ପଳେଇ ଆସନ୍ତୁ। ଏଆଇସିସିରେ ତମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟିତ୍ୱ ଦେବୁ ଏବଂ ସାରା ଦେଶରେ ଆପଣ ବୁଲିକି ସଂଗଠନକୁ ସମ୍ଭାଳିବେ। ମୁଁ ତାଙ୍କୁ ପ୍ରେସମିଟ୍ ମାଧ୍ୟମରେ ପୁନର୍ବାର ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଭକ୍ତ ଦାସ, ଆମର ସମ୍ମାନୀୟ ନେତା, ସେ ମଧ୍ୟ ସେଠାରେ ଉପସ୍ଥିତ। ମୁଁ ମୋତେ କହିଥିଲେ ଯେ ଦାୟିତ୍ୱ ନିଅନ୍ତୁ ଏବଂ ଦଳରେ କାମ କରନ୍ତୁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ଦଳ ଆଗକୁ ବଢିପାରିବ ନାହିଁ। ଏଭଳି ଏକ ଜଟିଳ ପରିସ୍ଥିତି ଆପଣମାନେ ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ଏହି ସମୟରେ ଆମର ଯେ ଗରିବ ଗୋରବା ଅଞ୍ଚଳ, ଯୋଉ ଅଞ୍ଚଳରେ ମୁଁ କହିଲି ସମସ୍ୟାର ଲମ୍ବା ତାଲିକା, ଆମେ ସମସ୍ତେ ରାଜନୀତିର ଉଦ୍ଦେଶ୍ୟ ଅଛି ଆମର, ତାକୁ ଆମେ ସଫଳ କରିବାକୁ ଚାହୁଁଛୁ ଏବଂ ବିଜୁ ଜନତା ଦଳ ସହାୟତାରେ ସମସ୍ତ ସମସ୍ୟାର ସମାଧାନ ଉପରେ ଆମେ ଆମର ବିଶ୍ୱାସ ଅଛି। ଏଣୁକରି ଆମେ ଦଳରୁ
ଆପଣ ଚର୍ଚ୍ଚାକୁ ନେଇଥିଲେ ଆପଣ।
କ୍ଷମତା ଏବଂ ଟଙ୍କା ଲୋଭରେ ଆପଣ କଂଗ୍ରେସ ଛାଡ଼ିଲେ ବୋଲି ଯୋଉ ଅଭିଯୋଗ ଅଛି, ତାକୁ ନେଇ କଣ କହିବେ?
ମୋର ପରିସ୍ଥିତି ବିଷୟରେ ସମସ୍ତେ ଅବଗତ ଅଛନ୍ତି ଯେ ମୋର ଲୋକଙ୍କ ପାଇଁ ସବୁବେଳେ ସମର୍ପଣ ଭାବନା ରଖି କାମ କରିବା ଏବଂ ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଆଗାମୀ 6 ମାସରୁ ବର୍ଷ ଭିତରେ ପାଇବେ, କିପରି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତାମାନେ, ଓଡ଼ିଶାର ବହୁ ଯୁବ ନେତା ଏବଂ ବହୁ ତୁଙ୍ଗ ନେତାମାନେ ମଧ୍ୟ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳ।
ସାର୍, ଆପଣ ଗୋଟେ ଟ୍ୱିଟ୍ କରିଥିଲେ ଯେତେବେଳେ ନବ ଦାସ ଯେତେବେଳେ ଜଏନ୍ କରିଥିଲେ ବିଜେଡିରେ, ଆପଣ ଗୋଟେ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ ବହୁତ ଭାଇରାଲ ମଧ୍ୟ ସୋସିଆଲ ମିଡିଆରେ। ନବ ଦାସ ବିଜେଡିରେ ଜଏନ୍ କଲେ କଂଗ୍ରେସ, ତାଙ୍କର ନୈତିକତା ଉପରେ ଆପଣ ପ୍ରଶ୍ନ ଉଠିଥିଲେ, କିନ୍ତୁ ଆଜି ଆପଣ ସେଇ ରାସ୍ତାରେ ଯାଉଛନ୍ତି। ସମୟ ବିତିବା ସହିତ ନେତାଙ୍କ ନୈତିକତା, ମାନବିକ ମୂଲ୍ୟବୋଧ କଣ ଉପରେ ହଉଛି?
ମୁଁ ଦୁଇଟି କଥା କହି ରଖିବାକୁ ଚାହେଁ। ଯେତେବେଳେ ନବ ଦାସ ମହାଶୟ 2014 ମସିହା ଡିସେମ୍ବର ମାସ, ଜାନୁଆରୀ ମାସରେ ଇସ୍ତଫା ଦେଲେ, ସେ ସମୟର ପରିସ୍ଥିତି ଅଲଗା ଥିଲା। ଆମେ ସମସ୍ତେ ଏକଜୁଟ ହେଇକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କିପରି ଭାବରେ କଂଗ୍ରେସ ଦଳକୁ ପୁଣି ପୁନର୍ବାର ପ୍ରତିଷ୍ଠିତ କରାଇବୁ, ଗୋଟେ ପରିସ୍ଥିତି ତିଆରି କରିବୁ ସରକାରକୁ ଆସିବା ପାଇଁ ଆଗାମୀ ଦିନରେ, ସେଥିପାଇଁ ଲଢେଇ ସେତେବେଳେ ଚାଲିଥିଲା। କିନ୍ତୁ 2014 ମସିହା, 2014 ନୁହଁ, 2019 ମସିହା ଏବଂ ଆଜି 2021 ମସିହା ଭିତରେ ବହୁତ ଫରକ ପଳେଇ ଆସିଲାଣି। ଏ 2 ବର୍ଷ ଭିତରେ କଂଗ୍ରେସ ଦଳ ନିଜର କ୍ରେଡିବିଲିଟି ହରାଇଲା, ନିଜର ବିଶ୍ୱସନୀୟତା ହରାଇଲା ଏବଂ ବହୁତ ଅଧପତନ ହେଇସାରିଲାଣି। ତେଣୁକରି ଆମେ ବହୁତ ଚିନ୍ତା କରି ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ଏପରି ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ଏବଂ ବିଜୁ ଜନତା ଦଳର ବିଚାରଧାରା ଭିତରେ ଖାସ ଫରକ ଅଛି। ପିଲା ଦଳ, ସମସ୍ତଙ୍କୁ ନେଇକି ଚାଲିବା ଦଳ ଏବଂ ବିଜୁ ଜନତା ଦଳ ସମସ୍ତ ବର୍ଗର ଲୋକଙ୍କୁ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲିମ ସମସ୍ତଙ୍କୁ ନେଇକି କିପରି ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଚାଲିଛନ୍ତି, ସେ ଗୋଟେ ଜ୍ୱଳନ୍ତ ଉଦାହରଣ ତିଆରି କରିଛି।
ଆପଣ ତ ଲଢ଼େଇ କରିଥିଲେ।
ଗୋଟେ ଭ୍ୟୁ, ଗୋଟେ ମାଳାରେ କିପରି ସମସ୍ତ ବର୍ଗର ଲୋକଙ୍କୁ ମାନେ ଫୁଲମାଳ ଭଳିଆ ତିଆରି କରିକି ତାଙ୍କୁ ଆଗକୁ ନିଆଯିବ, ସମସ୍ତଙ୍କୁ ଏକଜୁଟ କରି ରଖାଯିବ, ଉଦାହରଣ ସୃଷ୍ଟି କରିଛି।
ସାର୍, ନବୀନ ପଟ୍ଟନାୟକ ଯୋଉ ଯୁବ ଗୋଷ୍ଠୀକୁ ପ୍ରାଧାନ୍ୟ ଦଉଛନ୍ତି, ସେ ଯୁବ ଗୋଷ୍ଠୀଙ୍କୁ ଆଗାମୀ ଦିନରେ ମଧ୍ୟ ବହୁତ ଦାୟିତ୍ୱ ମିଳିବ। ଆପଣ କଣ ଦେଖିକିରି ନବୀନ ପଟ୍ଟନାୟକଙ୍କ ବା ବିଜୁ ଜନତା ଦଳକୁ ଯିବାକୁ ଇଚ୍ଛା କରୁଛନ୍ତି?
ଶୃଙ୍ଖଳା, ଗୋଟେ ସଂଗଠନକୁ ଆଗକୁ ବଢିବାକୁ ହେଲେ, ଗୋଟେ ରାଜ୍ୟ ସରକାର ଚଲାଇବାକୁ ହେଲେ, ଗୋଟେ ରାଜନୈତିକ ଦଳକୁ ଆଗକୁ ବଢିବାକୁ ହେଲେ ଶୃଙ୍ଖଳା ବହୁତ ବଡ, ବହୁତ ବଡ ଉପାଦାନ। ଏବଂ ବିଜୁ ଜନତା ଦଳର ଶୃଙ୍ଖଳା ଏବଂ ଯୁବକମାନଙ୍କୁ ନେତୃତ୍ୱ ଦେବା ଏବଂ ଗରିବ ଲୋକଙ୍କ ପାଇଁ ନିରବଚ୍ଛିନ୍ନ ପ୍ରୟାସ କରିବା ଏବଂ ଛାପ ଛାଡ଼ିଲା ଭଳିଆ କାମ କରିବା। ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ପ୍ରତ୍ୟେକ ଜିଲ୍ଲା ବୁଲିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବାଣ୍ଟୁଛନ୍ତି, ଆପଣ ଭାବିପାରୁଛନ୍ତି ଗୋଟେ ପରିବାରକୁ 15 ଲକ୍ଷ ଟଙ୍କା, ସ୍ୱାମୀ ଏବଂ ସ୍ତ୍ରୀକୁ 15 ଲକ୍ଷ ଟଙ୍କାର ସ୍ମାର୍ଟ କାର୍ଡ ଦିଆଯାଉଛି। ସ୍ୱାସ୍ଥ୍ୟ ପାଇଁ ଆମର ଲୋକ ବର୍ବାଦ ହେଇଯାଉଛନ୍ତି, ସେମାନେ ମଧ୍ୟବିତ୍ତର ଗରିବ ପରିବାର ଗରିବ ହେଇଯାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଲା ପରେ ସେମାନଙ୍କ ଜୀବନରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି। ସେମାନେ ରୋଗମୁକ୍ତ ହେବା ପାଇଁ ଯୋଉ ସଂଘର୍ଷ କରୁଛନ୍ତି ଏବଂ ପ୍ରାଣ ଉଡ଼ାଉଛନ୍ତି, ସେଟା ସେମାନେ ମୁକ୍ତି ପାଇବେ। ଏଇ ଯୋଉ ଗରିବ କଲ୍ୟାଣକାରୀ ଯୋଜନା ରହିଛି ବିଭିନ୍ନ ପ୍ରକାର, ଏବଂ ଆମ ଅଞ୍ଚଳରେ ମୁଁ ବାରମ୍ବାର କହି ଆସୁଛି, ଆମ ଅଞ୍ଚଳରେ ବହୁତ କାମ ହେବାର ସମସ୍ୟାର ସୀମା ନାହିଁ। ଏସବୁକୁ ସମାଧାନ କରିବା ପାଇଁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏକଜୁଟ ହେଇକି ତାକୁ ସମର୍ଥନ ଜଣାଇବା ଏବଂ ସାହାଯ୍ୟ ଲଢ଼ିବୁ। ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ସେ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, କଂଗ୍ରେସରୁ ଆପଣ ଆସିଲେ, କଂଗ୍ରେସରୁ ଆପଣ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଲେ, ତାପରେ ସାଂସଦ ହେଲେ, ୟୁଥ୍ କଂଗ୍ରେସର ଆପଣ ଷ୍ଟେଟ୍ ଲେଭେଲର ପ୍ରେସିଡେଣ୍ଟ ହେଲେ, ଆପଣ ୱାର୍କିଂ ପ୍ରେସିଡେଣ୍ଟ ରଖାଗଲା। ଆପଣ କହୁଛନ୍ତି କଂଗ୍ରେସ ଫେଲ୍ କରିଗଲା ଆଉ ସଂସ୍ଥା ପାସ୍ କରିବେ। ଆପଣଙ୍କର ପର୍ସନାଲ ଲେଭେଲରେ ଆପଣ ବିଫଳତା ଭାବୁନାହାନ୍ତି? ଆପଣ ସଂଗଠନକୁ ସଜାଡ଼ି ପାରିଲେନି?
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ କଂଗ୍ରେସ ଅଧପତନ ପାଇଁ ମୁଁ ମଧ୍ୟ 30 ଭାଗ ଦକ୍ଷିଣ ଓଡ଼ିଶା ମୋ ଦାୟିତ୍ୱରେ ଥିଲି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆମେ ଯୋଉ ଆପଣ ଯୋଉ ଭୋଟ ସେୟାର ଦେଖିବେ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ 31% ଭୋଟ ବଜାଇକି ରଖୁଛୁ, ଯେଉଁ ଛୋଟିଆ କଥା ନାହିଁ। ଏବଂ କେବିକେ ଅଞ୍ଚଳରେ 24% ଭୋଟ ଆମେ ବଜାଇକି ରଖୁଛୁ ଏବଂ ଦକ୍ଷିଣ ଓଡ଼ିଶାକୁ ଆପଣ ଦେଖିବେ ପାଖାପାଖି 24% ଆମର ଭୋଟ ବଜାଇକି ରଖୁଛୁ। ତ ଆମେ ଯଥେଷ୍ଟ ପ୍ରୟାସ କରୁ, କିନ୍ତୁ ଯଦି ଗୋଟେ ଲୋକଙ୍କ ସେବା କରିବା ଅଛି, ଲୋକଙ୍କ ସେବା କଲେ ଲୋକଙ୍କର ଜୀବନରେ ଗୋଟେ ଉନ୍ନତି ଆଣିବାର ଅଛି, ଗୋଟେ ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଗୋଟେ ସରକାର ହିଁ ସେୟା କରିପାରିବେ। ଏବଂ କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ପରିସ୍ଥିତି ତିଆରି କରିପାରିଲା ନାହିଁ ଦୀର୍ଘ 20-21 ବର୍ଷ ଭିତରେ, ଯୋଉଦ୍ୱାରା କି ବାଧ୍ୟ ହେଇକି ଏଭଳି ଅତି ଦୁଃଖ ସହିତ ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ କରିବା ଦେବାକୁ ଚାହୁଁଛି, ଅତି ଦୁଃଖର ସହିତ, ଗ୍ଲାନିର ସହିତ, ଯେ ଛାତି ଉପରେ ପଥର ରଖିକି ଆମେ ଏଭଳି ନିଷ୍ପତ୍ତି ନେଲୁ ଏବଂ ସମସ୍ତେ ଆଜି ବିଜୁ ଜନତା ଦଳରେ ଘୋଷଣା, ବିଜୁ ଜନତା ସାମିଲ ହେବା ପାଇଁ ଆମେ ଘୋଷଣା କରୁଛୁ।
ସାର୍, କୁନ୍ଦୁଲି ପୀଡ଼ିତା ଇସ୍ୟୁ କି ଜାପାନୀ ଜ୍ୱର କଥା ହଉ, ଆପଣ ବହୁତ ଲଢ଼େଇ କରିଥିଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
ପୁରୁଣା କଂଗ୍ରେସ ଲିଡର ମାନେ ଯିଏ ଯିଏ ଏବେ ବର୍ତ୍ତମାନ ଅଛନ୍ତି, ସେମାନେ କହୁଛନ୍ତି ପ୍ରଦୀପ ମାଝୀଙ୍କ ସାଙ୍ଗରେ ସେମିତି କିଛି ବଡ ଲୋକ ଯାଉନାହାନ୍ତି ବା ଗଲେ ଦଳ ପ୍ରତି କିଛି ଅସୁବିଧା ହବନି। ଏହାକୁ ନେଇକରି କଣ କହିବେ?
ସେଭଳିଆ କଳ୍ପନା ଜଳ୍ପନା ସେମାନେ କରୁଛନ୍ତି, ଯେଉଁମାନେ କରୁଛନ୍ତି ମୁଁ ସେମାନଙ୍କ ଉପରେ କମେଣ୍ଟ ଦେବାକୁ ଚାହୁଁନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ମୁଁ ବର୍ତ୍ତମାନ ଆପଣଙ୍କୁ ତିନୋଟି ଉଦାହରଣ ଦେବାକୁ ଚାହିଁବି। ଗୋଟିଏ ହେଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଚନ୍ଦ୍ରଶେଖର ମାଝୀ ଯିଏକି 3700 ଭୋଟରେ ହାରିଥିଲେ, ସିଏ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ଯୋଉ କଡ଼ା ଟକ୍କର ହେଇଛି। ଲକ୍ଷ୍ମୀପ୍ରିୟା ନାୟକ ସେ 2700 ଭୋଟରେ ହାରିଥିଲେ, ସେ ବର୍ତ୍ତମାନ ବିଜୁ ଜନତା ସାମିଲ ହେଲେ। କୈଳାସ କୌଶିକ ବାବୁ 225 ଭୋଟରେ ହାରିଥିଲେ, ସେ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଯତୀନ୍ଦ୍ର ଗଣ୍ଡ ଯିଏକି ଲଗାତାର ଉମରକୋଟ ନିର୍ବାଚନ ମଣ୍ଡଳୀ ଲଢ଼େଇ କରି ପାଖାପାଖି 40,000 ଉର୍ଦ୍ଧ୍ୱ ଆସୁଛନ୍ତି। ଏଭଳି ଆମେ ବର୍ତ୍ତମାନ ଏଠାରେ ଆମେ 5 ଜଣ ନେତା ଅଛୁ ଯେଉଁମାନେ କି ବିଗତ ଦିନରେ କଂଗ୍ରେସ ଦଳ ଟିକଟରେ ଲଢ଼େଇ କରୁଥିଲେ ଏବଂ ଜୋରଦାର ଲଢ଼େଇ କରୁଥିଲେ। ତ ଆଗାମୀ ଦିନରେ ଅଧିକାଂଶ ନେତା ସମସ୍ତେ ଏଇ ସ୍ରୋତରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଏଠାରେ ନିରଙ୍କୁଶ କରିବେ। ଏବଂ ଆପଣ ଦେଖିବେ ୟା ସହିତ ଆମର ବହୁ ନେତା ଆଗାମୀ ଦିନରେ ରାୟଗଡ଼ା ଏବଂ କୋରାପୁଟରେ ମଧ୍ୟ ସାମିଲ ହେବାର ଅଛି। ଏ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଏ ଧାରା 2 ବର୍ଷ କାଳ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଚାଲୁ ରହିବ ଏବଂ ହଜାର ହଜାର ସଂଖ୍ୟାରେ ଆମର
ସାର୍, କୁନ୍ଦୁଲି ପୀଡ଼ିତା ପାଇଁ ଆପଣ ଲଢ଼ିଥିଲେ, ଜାପାନୀ ଜ୍ୱର ପାଇଁ ନେଇକି ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଏବେ ଯେତେବେଳେ ଆପଣମାନେ ବିଜୁ ଜନତା ଦଳରେ ସାମିଲ ହେବେ, ଲୋକ ଗ୍ରହଣ କରିବେ କି?
ଭାଇ, ଯେଉଁ ଯେଉଁ ପ୍ରସଙ୍ଗ ଯୋଉଥିପାଇଁ ରାଜ୍ୟରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଥିଲା,
କଣ କହିଲେ?
ଆପଣ କୁନ୍ଦୁଲି ପୀଡ଼ିତା ପାଇଁ ଲଢ଼ିଥିଲେ, ରାଜରାସ୍ତାକୁ ଆସିଥିଲେ, ନବୀନ ବାବୁଙ୍କୁ ଦୃଢ଼ ସମାଲୋଚନା କରିଥିଲେ, ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲେ। ଜାପାନୀ ଏନସେଫାଲାଇଟିସ୍ ନେଇକି ମଧ୍ୟ ମାଲକାନଗିରି ଆପଣ ବଡ଼ ଆନ୍ଦୋଳନ କରିଥିଲେ, ଲୋକ ଗ୍ରହଣ କରିଥିଲେ।
ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକିନା ଲଢିଥିଲେ ଆପଣ, ଏ ଯୋଉ ପ୍ରସଙ୍ଗ ଯିବ ନା ଢାଞ୍ଚା ସେୟା ରହିବ ନା ବିଜେଡି ଗଲେ
ଏବେ ବିଜେଡି ଗଲେ ଲୋକ ଆପଣ ଗ୍ରହଣ କରିବେ କି?
ୟାର ଦୁଇଟି ଦିଗ, ଅପୋଜିସନରେ ସିଷ୍ଟମରେ ବାହାରେ ରହିକି ଲଢ଼ିବା ଏବଂ ଯେତେବେଳେ ଆପଣ ଶାସକ ଦଳ ସତ୍ତାରେ ଯିବେ, ଆପଣ ସିଷ୍ଟମ ଭିତରେ କିପରି ଭାବରେ ଅସହାୟ ଏବଂ ଗରିବ ଲୋକଙ୍କୁ ଆପଣ ସୁରକ୍ଷା ଦେଇପାରିବେ, ସେଥିପାଇଁ ସରକାରଙ୍କ ସହିତ ରହି ସେଥିପାଇଁ କାମ କରିବା।
କଣ ପରିବର୍ତ୍ତନ ହବ?
ଜନସେବାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆମର ଲୋକଙ୍କ ସ୍ୱାର୍ଥ ପାଇଁ, ଆମର ଲୋକଙ୍କର ସୁରକ୍ଷା ପାଇଁ, ଆମର ଲୋକଙ୍କର ମୌଳିକ ଅଧିକାର ପାଇଁ, ଆମର ଲୋକଙ୍କର ସାମ୍ବିଧାନିକ ଅଧିକାର ପାଇଁ ସବୁବେଳେ ଆମର ପ୍ରୟାସ ଜାରି ରହିବ ଏବଂ ଖାଲି ଢାଞ୍ଚାରେ ପରିବର୍ତ୍ତନ ହେଇପାରେ ଏବଂ ଆମର ସେବା କରିବାର ତରିକାରେ ପରିବର୍ତ୍ତନ ହେଇପାରେ, କିନ୍ତୁ ଜନସେବାକୁ ଆହୁରି ବ୍ୟାପକ କରାଯିବ ବିଜୁ ଜନତା ଦଳର ପ୍ରୟାସ।
କେବେ ମିଶିବେ ଆପଣ ବିଜେଡିରେ?
କେବେ ମିଶିବେ ସାର୍ ସେମାନେ?
କେବେ ମିଶିବେ?
ବହୁତ ଶୀଘ୍ର, ବହୁତ ଶୀଘ୍ର ଆମେ ସମସ୍ତେ
ତାରିଖ କିଛି ରଖିଛନ୍ତି କି?
ସାମିଲ ହେବୁ। ବର୍ତ୍ତମାନ ସୁଦ୍ଧା 5 ଜଣ ଲଢୁଆ ନେତା ଯୋଉ କହିଲି, ଯତୀନ୍ଦ୍ର ଗଣ୍ଡ, କୈଳାସ କୌଶିକା, ଚନ୍ଦ୍ରଶେଖର ମାଝୀ ଏବଂ ଲକ୍ଷ୍ମୀପ୍ରିୟା ନାୟକ ଏବଂ ମୁନକିର, ଆମେ 5 ଜଣ ଯୋଉମାନେ କି କଂଗ୍ରେସ ଦଳ ତରଫରୁ ଲଢୁଥିଲୁ, ଆମେ ଅଲରେଡି ସାମିଲ ହେଇପାରୁଛୁ। ତ ବହୁତ ଲୋକଙ୍କୁ ଧରି ବହୁତ ଶୀଘ୍ର ମିଶ୍ରଣ ହବ ଗୋଟିଏ ସପ୍ତାହ ଭିତରେ।
କେତେ ଲୋକ ସାର୍? କେତେ ଲୋକ?
ଗୋଟିଏ ପ୍ରକାର
କେତେ ଲୋକ ସାର୍?
ଲୋକ ନାହିଁ, କର୍ମୀ ଏବଂ ନେତା
ଶ୍ରୀଯୁକ୍ତ ପ୍ରଦୀପ ମାଝୀ,
ଆଜ୍ଞା, ବିକାଶ ପାଇଁ
ଯୋଉମାନେ କି କଂଗ୍ରେସ ଦଳ ପାଇଁ ଭୋଟ ସଂଗ୍ରହ କରୁଥିଲେ, କଂଗ୍ରେସ ଦଳ ପାଇଁ ଗାଁ ଗହଳିରେ ଲଢେଇ କରୁଥିଲେ, ଜନସେବା କରୁଥିଲେ, କର୍ମୀ ଏବଂ ନେତା ବହୁତ ଶୀଘ୍ର ସାମିଲ ହେବେ ସପ୍ତାହ ଭିତରେ 30 ତାରିଖ ପୂର୍ବରୁ।
ଆଜ୍ଞା, ବିକାଶ ପାଇଁ କଣ ପ୍ରତିଶ୍ରୁତି ନେଇଥିବେ?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟିଏ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗଧାଡିର କଂଗ୍ରେସ ନେତାଙ୍କୁ ନେଇକରି, କର୍ମୀଙ୍କୁ ନେଇକରି ଆପଣ କହୁଛନ୍ତି, ଦାବି କରୁଛନ୍ତି ଆପଣଙ୍କୁ ବିଜେଡିରେ ମିଶିବେ। ତା ଭିତରେ ଜଣେ ନେତା ବି ରହିଗଲେ, ତାରା ବାହିନୀପତିଙ୍କ ସହିତ କଣ ଆପଣ ମିଳିଲାନି ନା ତାଙ୍କୁ ଆପଣ ଦଳକୁ ଡାକିଲେନି ନା ଚର୍ଚ୍ଚା କିଛି ହେଇନି ନା ଆଗାମୀ ଦିନରେ ତାଙ୍କୁ ବି ଆଣିବାର ଅଛି?
ଆଜି ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି କୋଟପାଡ଼ରେ, ସାନ କମିଟି ଏମଏଲଏ ମଧ୍ୟ ଆସିଥିଲେ। କଣ କହିବେ?
ଆମର ମାଇଣ୍ଡ ସେଟ୍ ଯୋଉଠି ମ୍ୟାଚ୍ କରୁଛି, ଯାହା ସହିତ ଆମେ ମିଶିକି କାମ କରୁଛୁ, ସେଭଳି ନେତାମାନଙ୍କ ସହିତ ଆମେ ଆଲୋଚନା କରୁଛୁ ଯୋଉମାନେ କି ଲୋକଙ୍କ ପାଇଁ ସମର୍ପଣ ଭାବନା ରଖି କାମ କରୁଛି ଏବଂ କଂଗ୍ରେସ ଦଳରେ ସେଭଳିଆ ନେତା ପାଖାପାଖି 70ରୁ 80 ଭାଗ ଅଛନ୍ତି, ଯେଉଁମାନେ କି ଦୀର୍ଘ 21 ବର୍ଷ ହେଲା ଶାସନ ନଥାଇ ମଧ୍ୟ ସମର୍ପିତ ଭାବନାରେ କାମ କରୁଛନ୍ତି। ସେଭଳିଆ ନେତାମାନଙ୍କୁ ସମସ୍ତଙ୍କୁ ଆମେ ସାମିଲ କରିବୁ ଏବଂ ଆପଣମାନଙ୍କ ସମୟରେ ଆପଣମାନଙ୍କ ସାମ୍ନାରେ କହିବୁ।
ଆଜ୍ଞା, ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି ନାହିଁ ବୋଲି ଆପଣ ଓହରିଗଲେ, ବିଜେଡିରେ ଯୋଗ ଦେଲେ। ତେବେ ଆଗାମୀ ବର୍ଷରେ ପୁଣି ଥରେ ଯଦି କଂଗ୍ରେସ କ୍ଷମତାକୁ ଆସିବ, ତେବେ ଦଳ ବଦଳ କରିବେନି ଆପଣ
ପକ୍ଷ ହୁଅନ୍ତୁ ନାହିଁ।
ବିଜେଡିରୁ?
ଏବଂ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳର ଯୋଉ ଢାଞ୍ଚା, ଯୋଉ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି, ଇଏ ଅଭିନବ ଉପାୟରେ ସେ ଦଳର ସଂଗଠନ ତିଆରି ହେଇଛି। ଗ୍ରାସରୁଟ୍ ଲେଭେଲରେ ଯେଭଳି ଭାବରେ ସେମାନେ କର୍ମୀ ତିଆରି କରିପାରିଲେନି ଏବଂ ବିଜୁ ବାବୁଙ୍କର ଆଇଡିଓଲୋଜି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯେଭଳି କାମ ହେଲାଣି, ସେଇଠି ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ, ଏଭଳି ଷ୍ଟ୍ରକ୍ଚର ତିଆରି ହେଇଛି ଏବଂ ଇତିହାସ ରଚିବ ଭାରତ ବର୍ଷରେ ବିଜୁ ଜନତା ଦଳ।
ଆଜ୍ଞା, ଅଞ୍ଚଳର ବିକାଶ ପାଇଁ ଆପଣ ଯାଉଛନ୍ତି, ବିକାଶ ପାଇଁ କଣ ପ୍ରତିଶ୍ରୁତି ମିଳିଛି କି?
ମୁଁ ଆମ ଅଞ୍ଚଳର ବିକାଶ ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଅନୁରୋଧ କରିବୁ ଯେ ଜଳସେଚନର ଜମିକୁ ଜଳ ଦରକାର ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଦରକାର ଅଛି ଏବଂ ଉଚ୍ଚ ଶିକ୍ଷା ଏବଂ ସାଧାରଣ ଶିକ୍ଷା ପାଇଁ ସେ ଆମକୁ ପର୍ଯ୍ୟାପ୍ତ ରୂପେ ଧନରାଶି ଦେବେ, ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ ଏ ଅଞ୍ଚଳକୁ ବିକାଶଶୀଳ କରିବା ପାଇଁ, ବିକଶିତ କରିବା ପାଇଁ।
ସାର୍, ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ସାନଖେମୁଣ୍ଡିରେ ଏମଏଲଏ ରମେଶ ଜେନା, ତା ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋଟପା ନିର୍ବାଚନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେମାନେ କହୁଛନ୍ତି ଆପଣମାନେ ସବୁ ବିଭାଜନକାରୀ ଥିଲେ, କଂଗ୍ରେସରେ ରହିକି ଭାଗ ଭାଗ କରୁଥିଲେ, ଆଜି ସେମାନେ ସମାନ୍ତରାଳ କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ ବିଭାଜନକାରୀ କଂଗ୍ରେସ ଥିଲେ ବୋଲି କହୁଛନ୍ତି, କଣ କହିବେ?
ସେମାନଙ୍କର ଅଧିକାର ଅଛି କଂଗ୍ରେସ ଦଳର ନେତା ଭାବରେ, କଂଗ୍ରେସ ଦଳ ପାଇଁ ସେମାନେ କହିବେ। କିନ୍ତୁ ବର୍ତ୍ତମାନ ଆମେ କଂଗ୍ରେସ ଦଳରୁ ଯେହେତୁ ଇସ୍ତଫା ଦେଇଛୁ, ଆମେ କିପରି ଭାବରେ ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳ ସାମିଲ ହେବୁ, ସେଥିପାଇଁ ଆମର ପ୍ରକ୍ରିୟା ଚାଲୁ ରହିଛି ଏବଂ ନବୀନ ବାବୁଙ୍କର ନେତୃତ୍ୱ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ଅଛି। ଆଗାମୀ ଦିନରେ ଆମେ ସମସ୍ତେ ବିଜୁ ଜନତା ଦଳ
ନାଇଁ, ସେମାନେ କାର୍ଯ୍ୟକ୍ରମ ବିଷୟରେ କଣ କହିବେ? କାହିଁକିନା ଆଗାମୀ ଦିନରେ ସେମାନେ ହିଁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ ନା ପୁଣି ଥରେ।
ସେମାନେ କରିବା ଉଚିତ। ଗୋଟେ ରାଜନୈତିକ ଦଳ ଯେହେତୁ ଅଛନ୍ତି, ସେ ଦଳର କାମ କରିବା ପାଇଁ ସେମାନଙ୍କ ପାଖରେ ପୁରା ଅଧିକାର ଅଛି।
କଂଗ୍ରେସ ଦଳ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି, ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ତେବେ ମଳୟ, ଯଦି ଆମେ ଦେଖିବା ଯେ ପ୍ରଦୀପ ମାଝି ଯେଉଁ ଆଜି ପ୍ରେସମିଟ୍ କରୁଛନ୍ତି, ସେଥିରେ ସେ କହୁଛନ୍ତି ଯେ ଆମେ ସଦଳ ବଳେ ବିଜୁ ଜନତା ଦଳରେ ଯୋଗଦାନ କରିବେ ଏବଂ ତାଙ୍କୁ କଂଗ୍ରେସ ଦଳରେ ଉପେକ୍ଷିତ କରାଯାଉଥିଲା, ସେ କଂଗ୍ରେସ ଦଳ ଭିତରେ ସୁରକ୍ଷିତ ମଣୁ ନଥିଲେ, ଲୋକଙ୍କର ବିକାଶ କଥା ସେ କହୁଥିଲେ କାହାର, କିନ୍ତୁ ତାଙ୍କ କଥା କେହି ଶୁଣୁ ନଥିଲେ। ଯଦି ଆମେ ଦେଖିବା ପ୍ରକୃତରେ ସେ ବିଜେଡିରେ କେବେ ଯୋଗଦାନ କରୁଛନ୍ତି ନା ଆଜିଠୁ ବିଧିବଦ୍ଧ ଯୋଜନା ରହିଛି ବିଜୁ ଜନତା ଦଳରେ ଯୋଗଦାନ କରିବାର, ଏ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ ମଳୟ?
ଦେଖନ୍ତୁ, ଆପଣ ଯଦି ଦେଖିବେ ସେ ଯୋଉ ଅଭିଯୋଗ ଆଣିଛନ୍ତି, ଆପଣ ସାମଗ୍ରିକ କଥା ଦେଖନ୍ତୁ କି ସେ ଅଭିଯୋଗଟା ଠିକ ଅଛି, ଡିଫରେଣ୍ଟ ପାର୍ଟରେ କଣ ଅଛି, କଂଗ୍ରେସ କଣ କହୁଛି ଅଲଗା କଥା, କିନ୍ତୁ ସାମଗ୍ରିକ କଥା ଯଦି ଦେଖିବେ ପ୍ରଦୀପ ମାଝୀଙ୍କ ରାଜନୀତିକୁ ଆସିବା ବା କଂଗ୍ରେସ ଦଳରେ ଆସିକିରି ବିଭିନ୍ନ ପଦପଦବୀ ତାଙ୍କୁ ମିଳିବା, କଂଗ୍ରେସ ଦଳ ତାଙ୍କୁ ସର୍ବାଧିକ ଦେଇଛି।
ହଁ, ହୁଁ
ଯଦି ଆପଣ ଦେଖିବେ ସାମଗ୍ରିକ କଥା, ଯେ ଆପଣଙ୍କର ଜିଲ୍ଲା ପରିଷଦର ଚେୟାରମ୍ୟାନ, ତାପରେ ଆପଣଙ୍କର ସାଂସଦ ଏବଂ ଲେଟେଷ୍ଟ ପୋଷ୍ଟ ଯୋଉଟା କୁହାହଉଛି ଆପଣଙ୍କର ପିସିସି ସଭାପତି ଇନ ଜେନେରାଲ, ତା ସହିତ ଯୋଉ କାର୍ଯ୍ୟକାରୀ ସଭାପତି, ମାନେ ପିସିସି ର କାର୍ଯ୍ୟକାରୀ ସଭାପତି ଭଳି ପୋଷ୍ଟ ଦେଇଛି କଂଗ୍ରେସ ତାଙ୍କୁ। ତେଣୁ ଯଦି ଏଇ ଜାଗାରେ ଆପଣ ସାଧାରଣତଃ ଜଣେ ଯଦି କମ୍ପାରିଜନ ନବ, ତ ପ୍ରଦୀପ ମାଝି ଦଳରେ ସର୍ବାଧିକ ଗୁରୁତ୍ୱ ପାଇଛନ୍ତି। ଏବେ ଆପଣ ଯଦି ଦେଖିବେ ଏବେ କଂଗ୍ରେସର କଥା, କଂଗ୍ରେସ ସୋମୋଟ ଦୁର୍ବଳ ଅଛି, କଂଗ୍ରେସର କାର୍ଯ୍ୟକ୍ରମ ନାହିଁ, ଯୋଉଥିପାଇଁ କି ଖୋଦ୍ କଂଗ୍ରେସ ଦଳ ଏବଂ ଯୋଉମାନେ ସବୁ ମୁଖିଆ ମାନେ ଅଛନ୍ତି ନିନ୍ଦିତ ହଉଛନ୍ତି। ଏବଂ ଏଠି ଦାୟିତ୍ୱ ଖୋଦ୍ ତାଙ୍କର ଥିଲା। ଆପଣ ଯଦି ଦେଖିବେ ସେ ଯୋଉ ଅଭିଯୋଗ ଆଣିଛନ୍ତି, ଖୋଦ୍ ପ୍ରଦୀପ ମାଝୀଙ୍କର ଦାୟିତ୍ୱ ଥିଲା କାର୍ଯ୍ୟକ୍ରମକୁ କରାଇବା, ଏଇ ଜାଗାରେ ମୁଭମେଣ୍ଟ କ୍ରିଏଟ କରିବା, କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିବା। ଅବଶ୍ୟ ସେ ଯାଇଛନ୍ତି, ତାଙ୍କର ଅଭିଯୋଗ ଆଣୁଛନ୍ତି ଭିନ୍ନ କଥା, କିନ୍ତୁ ଏ ସବୁ ଯାକ ଅଭିଯୋଗକୁ ଆପଣ ଗ୍ରହଣ କରିହଉନି ଇନ ଜେନେରାଲ। ତେଣୁ ସେ ବିଜୁ ଜନତା ଦଳରେ ଆଗରୁ ମଧ୍ୟ ପ୍ଲାନ୍ ଥିଲା, କଥା ହଉଥିଲେ, ଯୋଗ ଦେଇପାରନ୍ତି ଏବଂ ଖୁବ୍ ଶୀଘ୍ର ଯୋଗ ଦେବାର ଚର୍ଚ୍ଚା ହଉଛି। ଏବଂ ତା ସହିତ ଯୋଉ ଟିମ୍ର ତାଙ୍କର ଥିଲେ, ଆପଣଙ୍କର ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଥିଲା, ଛାଡିଛନ୍ତି ଏବଂ ବିଜେଡିରେ ଯୋଗ ଦେଇଛନ୍ତି। ସେଠି କୈଳାସ ପୂର୍ବତନ ବିଧାୟକ ସେ ଛାଡିଛନ୍ତି, ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ପ୍ରଦୀପ ବାବୁ ମଧ୍ୟ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦଉଛନ୍ତି, ଏକଥା ପ୍ରାୟ ସ୍ପଷ୍ଟ। ଏବଂ ଆଜି ଯୋଉ ସେ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ଦଳ ତାଙ୍କୁ ଉପେକ୍ଷିତ କରୁଥିଲା, ସେ ତ ନିଜେ ଖୋଦ୍ କାର୍ଯ୍ୟକାରୀ ସଭାପତି ଥିଲେ, ତେଣୁ ସେଇ ହିସାବରେ ଏ କଥାଟା ଗ୍ରହଣ କରିହଉନି। କିନ୍ତୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ କୋଉଠି ନା କୋଉଠି ଯେତିକି ୱାର୍କଆଉଟ କରିବା କଥା, କାର୍ଯ୍ୟକ୍ରମ ହାତକୁ ନେବା କଥା, ମୁଭମେଣ୍ଟ କ୍ରିଏଟ କରିବା କଥା, ଲୋକଙ୍କର ସମସ୍ୟାକୁ ପଦାକୁ ଆଣିବା କଥା, ସେଇ କଥା କଂଗ୍ରେସ ଦଳ କରୁନଥିଲା। ବୋଧହୁଏ ସେଇ ପାର୍ଟରେ କହିଦେଇ ପାରନ୍ତି, କିନ୍ତୁ ତାଙ୍କୁ ଉପେକ୍ଷିତ କରାହଉଛି କହିବା କଥା, ସେ ପାର୍ଟଟା ଆପଣ ଯଦି ଦେଖିବେ ସମୀକ୍ଷକ ମାନଙ୍କୁ ପଚାରିବେ କି କଂଗ୍ରେସ ଦଳରେ ଯିଏ ଲକ୍ଷ୍ୟ କରିବ ଦଳର କାର୍ଯ୍ୟକ୍ରମ, ତାଙ୍କର ଭୂମିକା, କଥାଟା ଗ୍ରହଣ କରିହେବନି।
ଓକେ, ଯେଉଁ ଆଶା ନେଇକି ଆସିଛନ୍ତି ପ୍ରଦୀପ ମାଝି ବିଜେଡିରେ ସାମିଲ ହେବା ପାଇଁ, ଆଉ ବିଜେଡିରେ ସାମିଲ ହେବେ ବୋଲି ଆଜି ତ ନିଜେ ବିଧିବଦ୍ଧ ଭାବରେ ଘୋଷଣା କରିଦେଲେ, କିନ୍ତୁ ସେଠାରେ ଯେଉଁମାନେ ଅଛନ୍ତି ବିଜେଡିର ଆଶାୟୀ ପ୍ରାର୍ଥୀ, ସେମାନଙ୍କ ମଧ୍ୟରେ ଆଉ ପ୍ରଦୀପ ମାଝୀଙ୍କ ମଧ୍ୟରେ ତୁତୁ ମେମେ ଆଗକୁ ଲାଗିବନି ତ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଗୋଟେ ଟ୍ରାଇବାଲ ଚେହେରା ହିସାବରେ ପ୍ରଦୀପ ମାଝୀଙ୍କର ବେଶ ନା ଏବଂ ସେ ତା ପାଇଁ ତାଙ୍କର ସାମର୍ଥ୍ୟ ଯେତିକି ମାନେ ରଖୁଛି, ତା ପାଇଁ କଂଗ୍ରେସ ଦଳ ମଧ୍ୟ ସେତିକି ଗୁରୁତ୍ୱ, କଂଗ୍ରେସ ଦଳ ସେତିକି ପରିଚୟ ଦେଇଛି ଯଦି ଦେଖିବେ। ଅବଶ୍ୟ ତାଙ୍କର ସାମର୍ଥ୍ୟ ବି ଅଛି। କିନ୍ତୁ ଦ୍ୱିତୀୟ କଥା ହେବ, ବିଜୁ ଜନତା ଦଳରେ ତୁ ତୁ ମେ ମେ ଲାଗିବା ଏଇଟା ଇଣ୍ଟରନାଲି ରହେ, ବାହାରକୁ ଆସେ ନାହିଁ। କାରଣ ଏଠି ଗୋଟିଏ ବ୍ରାଣ୍ଡ, ନବୀନ ବାବୁଙ୍କର ଯୋଉ ପ୍ରକାରର ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ଯୋଉ ବ୍ରାଣ୍ଡରେ, ତାଙ୍କ ବ୍ରାଣ୍ଡରେ ହିଁ ଲୋକମାନେ ଭଲ ପାଉଛନ୍ତି ଦଳକୁ ଏବଂ ଭୋଟ ଦଉଛନ୍ତି। ତେଣୁ ସାମଗ୍ରିକ ଦେଖିବେ, ଯିଏ ତୁ ତୁ ମେ ମେ ହେଲେ ମଧ୍ୟ ଏ କଥାଟା ବାହାରକୁ ଆସିବ ନାହିଁ। ପ୍ରଦୀପ ବାବୁ ମିଶିଲେ ଆପଣଙ୍କ ସେଇ ଜାଗାରେ ଯିଏ ଥିବ ତାକୁ ଯଦି କଣ ମାନେ ପାର୍ଟି କେମିତି ଆଡଜଷ୍ଟ କରିବ ଏବଂ ପ୍ରଦୀପ ବାବୁଙ୍କୁ କୋଉ ଦାୟିତ୍ୱ ଦବ, ଏଇଟା ପାର୍ଟିର ମ୍ୟାଟର ଅଛି ଏବଂ ପାର୍ଟି ମ୍ୟାଟର। ବିଜେଡିରେ ଆପଣ ଦେଖିବେ କେହି ବିଶେଷ ପାର୍ଟି କରନ୍ତି ନାହିଁ।
ନିଶ୍ଚିତ ଭାବରେ ମଳୟ, ଆମକୁ ତ ଅପେକ୍ଷା କରିବା ପାଇଁ ପଡ଼ିବ ସେଥିପାଇଁ ଯେ ପ୍ରକୃତରେ ତାଙ୍କୁ ବିଜେଡିରେ ଯୋଗଦାନ କରିବା ପରେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯାଉଛି, କେଉଁ ପଦପଦବୀରେ ତାଙ୍କୁ ଅବସ୍ଥାପିତ କରାଯାଉଛି, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।